ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତର ଏନ୍ ଝାଲର ସିଂ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ 300 ପରିବାର ବସବାସ କରୁଛନ୍ତି। ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି ଏବଂ ଅନ୍ୟ ଦୁଇଟି ମିନି ଅଙ୍ଗନବାଡ଼ି କୋଠା ତିଆରି ହୋଇଛି। ଉକ୍ତ ସେଣ୍ଟର ମାନ ନିର୍ମାଣ ହୋଇଛି ପ୍ରାୟ 10 ବର୍ଷ ହେଲା, କିନ୍ତୁ କିଛି ବି ସୁବିଧା ନଥିବା ଉକ୍ତ ସେଣ୍ଟର କର୍ମଚାରୀମାନେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଅଫିସରଙ୍କ ମଧୁ ଚନ୍ଦ୍ରିକାରେ ଅଧା କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଚାରିଗୋଟି ସେଣ୍ଟରରେ ପିଲାଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ କି ସେଣ୍ଟରରେ ଅଙ୍ଗନବାଡ଼ି ଚିହ୍ନଟ ଅକ୍ଷର ବି ଲେଖା ହୋଇନାହିଁ। ପିଲାଙ୍କ ପାଠ ପଢ଼ା ନିମନ୍ତେ କାନ୍ଥରେ ବି କିଛି ଲେଖା ନଥିବା ମଧ୍ୟ ଅଭିଯୋଗ ହୋଇଛି। ସବୁଠୁ ଦୁଃଖର କଥା କି ଅନେକ ବର୍ଷ ହେଲା ସମସ୍ତ ସେଣ୍ଟରରେ ବିଦ୍ୟୁତ୍ ଦବା ନିମନ୍ତେ ବିଦ୍ୟୁତ୍ ବକ୍ସ ଲଗା ହୋଇଛି। ନେତା ଠାରୁ ଆରମ୍ଭ କରି ଜିଲ୍ଲା ଅଫିସରଙ୍କ ଠାରେ ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଫଳରେ ପିଲାଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି।
ସାର୍, ମୁଁ କାମ କରିକି 25 ବର୍ଷ ହେଲାଣି। କରେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ। କରେଣ୍ଟ
ପାଣି ନାହିଁ।
କରେଣ୍ଟ ଥିଲେ ଭଲ ହେଇଥାନ୍ତା, ପିଲାମାନେ ବି ସୁବିଧା ପାଇପାରିଥାନ୍ତେ, ଆମେ ବି ସୁବିଧା ପାଇପାରିଥାନ୍ତୁ। ଯେକୌଣସି ପ୍ରୋଗ୍ରାମ ହେଲେ କରେଣ୍ଟର ଅସୁବିଧା ଯୋଗୁଁ ଲୋକ ବି ଅସୁବିଧା ଭୋଗୁଛନ୍ତି, ପିଲାମାନେ ବି ଅସୁବିଧା ଭୋଗୁଛନ୍ତି। ତେଣୁ କରେଣ୍ଟ ଦେଇଥିଲେ ସୁବିଧା ହେଇଥାନ୍ତା।
ଆଚ୍ଛା, ଅଙ୍ଗନବାଡ଼ି ଘର ଏଇଠି କେତେ ପିଲା ପାଠ ପଢ଼ୁଛନ୍ତି?
ଅଙ୍ଗନବାଡ଼ି ମୋ ସେଣ୍ଟରରେ 25ଟା ପିଲା ଅଛନ୍ତି ସାର୍।
ଆଚ୍ଛା, ଆଉ କେତେ ବର୍ଷ ହେଲା ଘର ହେଇଛି, କରେଣ୍ଟ ନାହିଁ?
ମୋର ଅଙ୍ଗନବାଡ଼ି ସେଣ୍ଟର ହେଇକି 7 ବର୍ଷ ହେଇଗଲାଣି ସାର୍। ଆଗରୁ ପୁରୁଣା ଘର ଥିଲା। ପୁରୁଣା ଘର ଥିଲା ଟାଇମରେ ବି କରେଣ୍ଟ ନଥିଲା। ଏବେ ନୂଆ ଘର ହେଲା ପରେ ବି କରେଣ୍ଟ ନାହିଁ।
ଆଚ୍ଛା, ଆପଣଙ୍କର ଏ ସେଣ୍ଟରରେ ତିନିଟା ଅଙ୍ଗନବାଡ଼ି ଘର ଆମେ ଦେଖିଲୁ। ତିନିଟା ଅଙ୍ଗନବାଡ଼ିରେ ତିନିଟା ଯାକର କେତେଟା ପିଲା ପଢ଼ୁଛନ୍ତି ଏଇଠି?
ମୋର 21ଟା ପିଲା, ଏନ୍ଝାଲର ସିଂ 2ର 21ଟା ପିଲା।
ଏନ୍ଝାଲର ସିଂ 1ର 25ଟା ପିଲା।
ଆଚ୍ଛା, କେଉଁଠି ବି କରେଣ୍ଟ ନାହିଁ?
ନାଇଁ ସାର୍।
ଆଚ୍ଛା, ଏସବୁ ବିଷୟ ଆପଣମାନେ ଅଭିଯୋଗ କରିଥିଲେ କି? ଆଗରୁ କାହାକୁ କହିଥିଲେ କି?
କହିଛୁ ସାର୍।
ଆଉ କାହାକୁ କହିଥିଲେ?
ସରପଞ୍ଚଙ୍କୁ କହିଛୁ, ପଞ୍ଚାୟତରେ ବି କହିଛୁ, ସିଡିପିଓ ମ୍ୟାଡ଼ାମକୁ ବି କହିଛୁ।
ଆଚ୍ଛା, କେତେ ଥର କହିଥିଲେ? ଆପଣମାନଙ୍କର କହିବା ଅନୁସାରେ ସେମାନେ କ'ଣ ଆପଣଙ୍କୁ ଉତ୍ତର ଦେଇଥିଲେ?
ଦବୁ ବୋଲି।
ହେଇଯିବ ହେଇଯିବ କହୁଛନ୍ତି।
କେବେଠୁ ଏମିତି କହୁଛନ୍ତି ଆପଣମାନଙ୍କୁ?
ସାର୍, କରେଣ୍ଟର ସୁବିଧା ତ ଆଗରୁ ନଥିଲା। ଏବେ ୱାରିଂ ହେଲା, ହେଲା ପରେ ଚାର୍ଜ କରିଦେବୁ ବୋଲି କହୁଛନ୍ତି, କିନ୍ତୁ କରିନାହାନ୍ତି। କରିଦେଇଥିଲେ ଭଲ ହେଇଥାନ୍ତା ଶୀଘ୍ର।
ଠିକ୍ ଅଛି, ହଉ।
ଏନ୍ଝାଲର ସିଂର କିଛି ଲେଖା ଲୁଖି ହେଇନି ସାର୍, କାନ୍ଥ ବାଡ଼ିରେ କିଛି ଲେଖା ହେଇନି।
ଆଚ୍ଛା, ଘର ଅଙ୍ଗନବାଡ଼ି ଚାଲିଛି, ଘରେ ସବୁ କରେଣ୍ଟ ୱାରିଂ କନେକ୍ସନ୍ ସବୁ ଦିଆହେଇଛି, କିନ୍ତୁ କରେଣ୍ଟ ନାହିଁ।
ନାଇଁ ସାର୍।
ଆଚ୍ଛା, ହଉ, ଠିକ୍ ଅଛି।
ଗଜପତିରୁ ଫିଲ୍ମନ କରାଡ଼ଙ୍କ ରିପୋର୍ଟ, A1 Odisha.